ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜିସ୍ ରେସିପିକୁ। ଆଜି ଆମେ ଦେଶୀ ଷ୍ଟାଇଲରେ କାଠ ଚୁଲାରେ ଚିଙ୍ଗୁଡ଼ି ଆଳୁ ଝୋଳ ପ୍ରସ୍ତୁତ କରିବା। ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମେ କିଛି କଞ୍ଚା ଚିଙ୍ଗୁଡ଼ି ନେଇଯିବା। ତାକୁ ଭଲ ଭାବେ ସଫା କରିକି ଧୋଇ ନେବା। ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ମିଶାଇକି ଭଲ ଭାବେ ଗୋଳେଇ ଦେବା। ଏବେ ଗୋଟେ କଡ଼େଇରେ ଆମେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ଆମେ ଚିଙ୍ଗୁଡ଼ିକୁ ଭାଜିଦେବା। ଏବେ ଆମର ଚିଙ୍ଗୁଡ଼ି ସବୁ ଭାଜି ହେଇସାରିଛି। ଏବେ ଚିଙ୍ଗୁଡ଼ି ପ୍ରସ୍ତୁତ କରିବା ପାଇଁ କିଛି ମସଲା ନେବା। ମସଲା ପାଇଁ ମୁଁ କିଛି ରସୁଣ, କିଛି ପିଆଜ, କିଛି କଟା ଅଦା, ଗୋଟା ଜିରା, ଗୋଟା ଧନିଆ, ଶୁଖା ଲଙ୍କା, 2ଟା ତେଜପତ୍ର ନେଇଛି। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରି ନେଇଛି। ଆଉ ତରକାରୀ ପାଇଁ ମୁଁ କିଛି ସିଝା ଆଳୁ ବି ନେଇଛି, କିଛି କଟା ଟମାଟୋ ନେଇଛି, କିଛି କଟା ପିଆଜ ନେଇଛି। ଆପଣ ଚିଙ୍ଗୁଡ଼ି ଦେଖିକି ସେ ଅନୁସାରେ ପିଆଜ ଟମାଟୋ ବ୍ୟବହାର କରିବେ। କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି, ଆଉ ତରକାରୀ ପାଇଁ କିଛି ତେଲ ନେଇଛି। ଚାଲନ୍ତୁ ଆମେ ଏବେ କଡ଼େଇ ଗରମ କରିକି କିଛି ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ସେଥିରେ କାଟିଥିବା ପିଆଜକୁ ପକାଇବା। ଏବେ ପିଆଜକୁ ଭାଜିଦେବା। ସେଥିରେ ଆମେ ଯେଉଁ ବାଟିଥିବା ମସଲାକୁ ପକାଇବା, ତାକୁ ଭଲ ଭାବରେ କଷି ନେବା। ସେଥିରେ ଆମେ 2 ଚାମଚ ହଳଦୀ ଗୁଣ୍ଡ ମିଶାଇବା ଆଉ ତାକୁ ଭଲ ଭାବରେ କଷିଦେବା। ଏବେ ଆମର ମସଲାଟି କଷି ହୋଇସାରିଛି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ମିଶାଇଦେବା। ଆଉ ସେଥିରେ ଆମେ କିଛି ଲୁଣ ପକାଇବା, ତାକୁ ଭଲ ଭାବରେ କଷିଦେବା। ଆଉ ତାକୁ ଆମେ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। ଆମେ କିଛି ସମୟ ପରେ ଖୋଲିକି ତାକୁ ଦେଖିବା। ଟମାଟୋ ସବୁ ଭାଜି ହୋଇସାରିଛି। ଏବେ ସେଥିରେ ଆମେ ସିଝା ଆଳୁକୁ ପକାଇକି କଷିବା। ଆଉ ତାକୁ କିଛି ସମୟ ପାଇଁ ଢାଙ୍କିଦେବା। ଏବେ ଆମେ ଖୋଲିକି ଦେଖିବା। ମସଲାଟି ଭଲ ଭାବରେ କଷି ହୋଇସାରିଛି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ପାଣିକୁ ଫୁଟିବା ପାଇଁ ଆମେ 15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣିଟି ଫୁଟି ହେଇସାରିଛି। ସେଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମିଶାଇବା। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହୋଇସାରିଲାଣି। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଆମ ତରକାରୀଟି କେତେ ସୁନ୍ଦର ଦିଶୁଛି। ଏବେ ଆମର ପ୍ରସ୍ତୁତ ହେଇସାରିଛି ଚିଙ୍ଗୁଡ଼ି ଆଳୁ ଝୋଳ। ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।